Good morning, students. Welcome to Official Kiran. Students, ଆଜିର ଏ କ୍ଲାସ୍ରେ ଆମେ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ, ଯାହାର ନାଁ ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ, ଏହି ପାଠଟିର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ସମସ୍ତେ କ୍ଲାସ୍ଟିକୁ ଧ୍ୟାନ ସେ ଦେଖିବ। ଚାଲ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ନିର୍ବାଚନ ମୁଖ୍ୟତଃ କେତେ ପ୍ରକାରର? କହିଲେ ପିଲାମାନେ, ନିର୍ବାଚନ ମୁଖ୍ୟତଃ କେତେ ପ୍ରକାରର? ଏ 5, ବି 2, ସି 3, ଡି 4। ଏହି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଅପସନ୍ ବି 2। ନିର୍ବାଚନ ମୁଖ୍ୟତଃ ଦୁଇ ପ୍ରକାରର। ନେକ୍ସଟ କ୍ୱେଶ୍ଚିନ୍, ଭାରତକୁ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? ଏ 543, ବି 528, ସି 530, ଡି 240। କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ କ'ଣ ହେବ? ଅପସନ୍ ଏ, 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। କାହାକୁ? ଭାରତକୁ। ଅପସନ୍ ଏ ଏହି କ୍ୱେଶ୍ଚିନ୍ର correct answer. Next question, question number 3, ପ୍ରତି କେତେ ବର୍ଷରେ ଥରେ ସାଧାରଣ ନିର୍ବାଚନ ହୁଏ? କେତେ ବର୍ଷରେ ଥରେ ପିଲାମାନେ ସାଧାରଣ ନିର୍ବାଚନ ହୁଏ? ଏ 5, ବି 2, ସି 3, ଡି 4। ଅପସନ୍ ଏ, ପ୍ରତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ହୁଏ। ଅପସନ୍ ଏ 5 ଏହି କ୍ୱେଶ୍ଚିନ୍ର correct answer. Next question, question number 4, ଯେଉଁ ନିର୍ବାଚନରେ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜର ମତଦାନ କରିଥାନ୍ତି, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଯେଉଁ ନିର୍ବାଚନରେ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜର ମତଦାନ କରିଥାନ୍ତି, ତାକୁ କ'ଣ କୁହାଯାଏ? ଏ ପରୋକ୍ଷ ନିର୍ବାଚନ, ବି ପ୍ରତ୍ୟକ୍ଷ ନିର୍ବାଚନ, ସି ପ୍ରତ୍ୟକ୍ଷ ଓ ପରୋକ୍ଷ ନିର୍ବାଚନ, ଡି ସାର୍ବଜନୀନ ନିର୍ବାଚନ। ଏ କ୍ୱେଶ୍ଚନର ଆନ୍ସର କ'ଣ ହେବ? ଅପସନ୍ ବି ପ୍ରତ୍ୟକ୍ଷ ନିର୍ବାଚନ ଏ କ୍ୱେଶ୍ଚନର correct answer. Next question, question number 5, ନିମ୍ନଲିଖିତ କିଏ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? କହିଲ ପିଲାମାନେ, ନିମ୍ନଲିଖିତ କିଏ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? ଏ ରାଷ୍ଟ୍ରପତି, ବି ଉପରାଷ୍ଟ୍ରପତି, ସି ରାଜ୍ୟସଭାର ସଦସ୍ୟ, ଡି ଉପରୋକ୍ତ ସମସ୍ତ। ଏ କ୍ୱେଶ୍ଚନର ଆନ୍ସର କ'ଣ ହେବ? ଅପସନ୍ ଡି ଉପରୋକ୍ତ ସମସ୍ତ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ଏ ସମସ୍ତେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6, ନିର୍ବାଚକ ମଣ୍ଡଳୀ କାହାକୁ ନିର୍ବାଚିତ କରନ୍ତି? ଏ ରାଷ୍ଟ୍ରପତି, ବି ଉପରାଷ୍ଟ୍ରପତି, ସି ରାଜ୍ୟସଭାର ସଦସ୍ୟ, ଡି ରାଜ୍ୟ ବିଧାନ ପରିଷଦର ସଦସ୍ୟ। ନିର୍ବାଚକ ମଣ୍ଡଳୀ କାହାକୁ ନିର୍ବାଚିତ କରନ୍ତି ପିଲାମାନେ? ନା ନିର୍ବାଚକ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ଅପସନ୍ ଏ ଆମର correct answer. Next question, question number 7, ଉପରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି? କହିଲେ ପିଲାମାନେ, ଉପରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି? ଏ ରାଷ୍ଟ୍ରପତିଙ୍କ ଦ୍ୱାରା, ବି କେବଳ ଲୋକସଭାର ସାଂସଦମାନଙ୍କ ଦ୍ୱାରା, ସି କେବଳ ରାଜ୍ୟସଭାର ସାଂସଦମାନଙ୍କ ଦ୍ୱାରା, ଡି କେବଳ ଲୋକସଭା ଓ ରାଜ୍ୟସଭାର ସାଂସଦମାନଙ୍କ ଦ୍ୱାରା। ଏ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ଅପସନ୍ ଡି କେବଳ ଲୋକସଭା ଓ ରାଜ୍ୟସଭାର ସାଂସଦମାନଙ୍କ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଅପସନ୍ ଡି ଆମର correct answer. Next question, question number 8, ନିମ୍ନଲିଖିତ କିଏ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? ଏ ରାଷ୍ଟ୍ରପତି, ବି ଉପରାଷ୍ଟ୍ରପତି, ସି ରାଜ୍ୟସଭାର ସଦସ୍ୟ, ଡି ସରପଞ୍ଚ। ଏହି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ସରପଞ୍ଚ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ଅପସନ୍ ଡି ଆମର correct answer. Next question, question number 9। କହିଲେ ପିଲାମାନେ, ଇଭିଏମ୍ର ଫୁଲ୍ ଫର୍ମ କ'ଣ? A election voter machine, B electronic voting machine, C electric voter machine, D energy voter machine. ଇଭିଏମ୍ର full form କ'ଣ? Option B electronic voting machine. Option B ଏ କ୍ୱେଶ୍ଚିନ୍ର correct answer. Next question, question number 10। ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ, ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ, ଏହି ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ଡେସ୍ ମାଧ୍ୟମରେ କରାଯାଉଛି। କହିଲେ ପିଲାମାନେ, ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ଡେସ୍ ମାଧ୍ୟମରେ କରାଯାଉଛି। A ballot paper, B electronic voter machine, C energy voter machine, D election voter machine. ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ନା, ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ବ୍ୟାଲେଟ୍ ପେପର ମାଧ୍ୟମରେ କରାଯାଉଛି। ଅପସନ୍ ବି, ଅପସନ୍ ଏ ଏ କ୍ୱେଶ୍ଚିନ୍ର correct answer. Next question, question number 11। କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ନିର୍ବାଚନ ବ୍ୟବସ୍ଥାରେ ଆସନ ସଂରକ୍ଷଣର ବ୍ୟବସ୍ଥା ରହିଛି? କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପିଲାମାନେ? ଏ 75 ଓ 74ତମ ସମ୍ବିଧାନ ସଂଶୋଧନ ଆଇନ, ବି 70 ଓ 74ତମ ସମ୍ବିଧାନ ସଂଶୋଧନ ଆଇନ, ସି 71 ଓ 72ତମ ସମ୍ବିଧାନ ସଂଶୋଧନ ଆଇନ, ଡି 73 ଓ 74ତମ ସମ୍ବିଧାନ ସଂଶୋଧନ ଆଇନ। ଏହି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଅପସନ୍ ଡି, 73 ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଏହି କ୍ୱେଶ୍ଚିନ୍ର correct answer. Next question, question number 12। ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଯଥାକ୍ରମେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି? କହିଲେ ପିଲାମାନେ, ଲୋକସଭାରେ କେତୋଟି ଆସନ ଯଥାକ୍ରମେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଏ 79 69, ବି 79 41, ସି 80 56, ଡି 58 41। କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର୍ କ'ଣ ହେବ? ଅପସନ୍ ବି 79 41 ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। 79ଟି ଅନୁସୂଚିତ ଜାତି ଓ 41ଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। କେଉଁଠାରେ? ଲୋକସଭାରେ। Next question, question number 13। Odisha ବିଧାନସଭାର ସଦସ୍ୟ ସଂଖ୍ୟା କେତେ? କହିଲେ ପିଲାମାନେ, ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା କେତେ? ଏ 145, ବି 168, ସି 147, ଡି 212। ଅପସନ୍ ସି 147 ହେଉଛି ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା। Option C 147 correct answer. Next question, question number 14। Lok Sabha ନିର୍ବାଚନ ସମୟରେ କିଏ ପ୍ରତ୍ୟେକ ଜିଲ୍ଲାରେ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୋଇଥାନ୍ତି? କିଏ ପିଲାମାନେ ଲୋକସଭା ନିର୍ବାଚନ ସମୟରେ ପ୍ରତ୍ୟେକ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୋଇଥାନ୍ତି? ଏ ଜିଲ୍ଲାର ଜିଲ୍ଲାପାଳ, ବି ଜିଲ୍ଲାର ଶିକ୍ଷାଧିକାରୀ, ସି ଜିଲ୍ଲାର କମିଶନର, ଡି ଜିଲ୍ଲାର ଉପଜିଲ୍ଲାପାଳ। ଅପସନ୍ ଏ ଜିଲ୍ଲାର ଜିଲ୍ଲାପାଳ ଲୋକସଭା ନିର୍ବାଚନ ସମୟରେ ପ୍ରତ୍ୟେକ ଜିଲ୍ଲାରେ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୋଇଥାନ୍ତି। ଅପସନ୍ ଏ ଆମର correct answer. Next question, question number 15। ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତ୍ୟେକ ଜିଲ୍ଲାରେ ରିଟର୍ଣ୍ଣିଂ ଅଫିସର ଭାବେ କିଏ ନିଯୁକ୍ତ ହୁଅନ୍ତି? ପୂର୍ବ କ୍ୱେଶ୍ଚିନ୍ରେ ଆମେ କ'ଣ ପଢ଼ିଲେ? ଲୋକସଭାର। ଏଇଟା କ'ଣ ପଢ଼ିଲେ? ରାଜ୍ୟ ବିଧାନସଭା ନିର୍ବାଚନ। ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତ୍ୟେକ ଜିଲ୍ଲାରେ ରିଟର୍ଣ୍ଣିଂ ଅଫିସର ଭାବେ କିଏ ନିଯୁକ୍ତ ହୁଅନ୍ତି? ଏ ଜିଲ୍ଲାପାଳ, ଜିଲ୍ଲାର ଜିଲ୍ଲାପାଳ, ବି ଜିଲ୍ଲାର ଉପଜିଲ୍ଲାପାଳ, ସି ଜିଲ୍ଲାର କମିଶନର, ଡି ଜିଲ୍ଲାର ଶିକ୍ଷାଧିକାରୀ। ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ପିଲାମାନେ? ନା ଜିଲ୍ଲାର ଉପଜିଲ୍ଲାପାଳ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତ୍ୟେକ ଜିଲ୍ଲାରେ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୁଅନ୍ତି। ଅପସନ୍ ବି ଆମର correct answer. Next question, question number 16। Returning ଅଫିସରମାନଙ୍କୁ କିଏ ନିଯୁକ୍ତ କରନ୍ତି? କହିଲେ ପିଲାମାନେ, ରିଟର୍ଣ୍ଣିଂ ଅଫିସରମାନଙ୍କୁ କିଏ ନିଯୁକ୍ତ କରନ୍ତି? ଏ ଭାରତର ନିର୍ବାଚନ ଆୟୋଗ, ବି ରାଜ୍ୟର ନିର୍ବାଚନ ଆୟୋଗ, ସି ରାଜ୍ୟର ରାଜ୍ୟପାଳ, ଡି ରାଜ୍ୟର ମୁଖ୍ୟମନ୍ତ୍ରୀ। ଅପସନ୍ ଏ ଭାରତର ନିର୍ବାଚନ ଆୟୋଗ ରିଟର୍ଣ୍ଣିଂ ଅଫିସରମାନଙ୍କୁ ନିଯୁକ୍ତ କରନ୍ତି। ଅପସନ୍ ଏ ଆମର correct answer. Next question, question number 17। ଜଣେ ଲୋକସଭା ପ୍ରାର୍ଥୀ ନିର୍ବାଚନ ପ୍ରଚାର ପାଇଁ ସର୍ବାଧିକ କେତେ ଟଙ୍କା ଖର୍ଚ୍ଚ କରିବାର ଆଇନ ମାଧ୍ୟମରେ ଧାର୍ଯ୍ୟ କରାଯାଇଛି? କେତେ ଟଙ୍କା ପିଲାମାନେ ଜଣେ ଲୋକସଭା ପ୍ରାର୍ଥୀ ନିର୍ବାଚନ ପ୍ରଚାର ପାଇଁ ଖର୍ଚ୍ଚ କରିପାରିବ? ଏ 10 ଲକ୍ଷ, ବି 25 ଲକ୍ଷ, ସି 15 ଲକ୍ଷ, ଡି 20 ଲକ୍ଷ। ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଅପସନ୍ ବି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ଲୋକସଭା ପ୍ରାର୍ଥୀ ନିର୍ବାଚନ ପ୍ରଚାର ପାଇଁ ଖର୍ଚ୍ଚ କରିପାରିବ। Next question, question number 18। ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ନିର୍ବାଚନ ଆୟୁକ୍ତମାନଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ଏ ଭାରତର ନିର୍ବାଚନ ଆୟୋଗ, ବି ରାଜ୍ୟର ରାଜ୍ୟପାଳ, ସି ରାଷ୍ଟ୍ରପତି, ଡି ରାଜ୍ୟର ମୁଖ୍ୟମନ୍ତ୍ରୀ। ଅପସନ୍ ସି ରାଷ୍ଟ୍ରପତି ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ନିର୍ବାଚନ ଆୟୁକ୍ତମାନଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି। ଅପସନ୍ ସି ଆମର correct answer. Next question, question number 19। ଓଡ଼ିଶାର ନିର୍ବାଚନ ଆୟୋଗର କାର୍ଯ୍ୟାଳୟ କେଉଁଠାରେ ଅଛି? କେଉଁଠାରେ ପିଲାମାନେ ଓଡ଼ିଶାର ନିର୍ବାଚନ ଆୟୋଗର କାର୍ଯ୍ୟାଳୟ ଅଛି? ଏ ଭୁବନେଶ୍ୱର, ବି ପୁରୀ, ସି ବାଲେଶ୍ୱର, ଡି କଟକ। ଓଡ଼ିଶାର ନିର୍ବାଚନ ଆୟୋଗର କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅଛି। ଅପସନ୍ ଏ ଆମର correct answer. Question number 20। Odisha ବିଧାନସଭାର ସଦସ୍ୟମାନେ ରାଜ୍ୟସଭାକୁ କେତେ ଜଣ ସାଂସଦକୁ ନିର୍ବାଚିତ କରନ୍ତି? ଧ୍ୟାନ ସେ ପଢ଼ ପିଲାମାନେ। ଓଡ଼ିଶା ବିଧାନସଭାର ସଦସ୍ୟମାନେ ରାଜ୍ୟସଭାକୁ କେତେ ଜଣ ସାଂସଦକୁ ନିର୍ବାଚିତ କରନ୍ତି? ଏ 10, ବି 25, ସି 21, ଡି 22। କେତେ ଜଣ ପିଲାମାନେ? ଅପସନ୍ ଏ 10 ଜଣ। ଓଡ଼ିଶା ବିଧାନସଭାର ସଦସ୍ୟମାନେ ରାଜ୍ୟସଭାକୁ 10 ଜଣ ସାଂସଦକୁ ନିର୍ବାଚିତ କରନ୍ତି। ଅପସନ୍ ଏ ଆମର correct answer. Question number 21। ଓଡ଼ିଶାରୁ ଲୋକସଭାକୁ, ଧ୍ୟାନ ଦିଅ ପିଲାମାନେ, ଓଡ଼ିଶାରୁ ଲୋକସଭାକୁ 5 ବର୍ଷ ପାଇଁ କେତେ ଜଣ ସାଂସଦ ନିର୍ବାଚିତ ହୁଅନ୍ତି? ଏ 10, ବି 25, ସି 21, ଡି 22। ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଅପସନ୍ ସି 21 ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ଓଡ଼ିଶାରୁ ଲୋକସଭାକୁ 5 ବର୍ଷ ପାଇଁ 21 ଜଣ ସାଂସଦ ନିର୍ବାଚିତ ହୁଅନ୍ତି। Next question, question number 22 and last question of the day. ବର୍ତ୍ତମାନ ଲୋକସଭାର ସାଂସଦ ସଂଖ୍ୟା କେତେ? କେତେ ପିଲାମାନେ ବର୍ତ୍ତମାନ ଲୋକସଭାର ସାଂସଦ ସଂଖ୍ୟା? ଏ 550, ବି 545, ସି 560, ଡି 542। ଆନ୍ସର୍ କ'ଣ ହେବ? ଅପସନ୍ ବି ବର୍ତ୍ତମାନ ଲୋକସଭାର ସାଂସଦ ସଂଖ୍ୟା ହେଉଛି 545। ଅପସନ୍ ବି 545 ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟିକୁ ଏଠି ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ଅନ୍ୟ ଏକ ପାଠର MCQ ନେଇକି ଆସିବି। ଜୟ ହିନ୍ଦ।